ରେ ମା ମାଣିକେଶ୍ୱରୀଙ୍କ ବାଲିଯାତ୍ରା ସମାପ୍ତ। କଣ୍ଟାଦୋଳି, ବେଜୁନାଚ, ତା ସାଙ୍ଗକୁ ନିଆଁମଡ଼ା ମୁଖ୍ୟ ଆକର୍ଷଣ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ନବଦିନାତ୍ମକ ବାଲିଯାତ୍ରା ମହାଆଡ଼ମ୍ବରରେ ସମାପନ ହୋଇଯାଇଛି। ଭାଦ୍ରବ ମାସ ଦଶମୀ ତିଥିରେ ଶୁଭ ମୁହୂର୍ତ୍ତରେ ମାଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସ୍ୱତନ୍ତ୍ର ରୀତିନୀତି ପୂଜା ପରେ ବାଲିଯାତ୍ରା ପାଇଁ ମାଙ୍କୁ ଆବାହନ କରାଯାଇଥିଲା। ପୂଜକ ମାଙ୍କ ଖଣ୍ଡା ଧରି ବୀରବାଦ୍ୟ, ଢାମ୍ପ, ଘୁମୁରା, ତୁଡୁମ ଓ ମହୁରୀ ବାଦ୍ୟର ତାଳେ ତାଳେ ନାଚି ନାଚି ଆସି ପୁରୁଣା ଗୁଣପୁର ସ୍ଥିତ ମାଙ୍କ ମନ୍ଦିରରେ ପହଞ୍ଚି ସେଠାରେ ମାଙ୍କୁ ସ୍ଥାପନ କରିଥିଲେ। ପରେ ଦ୍ୱାଦଶୀ ତିଥିରେ ନଅଟି ନୂଆ ଥାଟରେ ବଂଶଧାରା ନଦୀରୁ ବାଲି ଆଣିବା ପରେ ପୂର୍ଣ୍ଣମୀ ତିଥିରେ ବିଭିନ୍ନ ପ୍ରକାରର ଶସ୍ୟ ଆଣି ଥାଟରେ ବୁଣା ଯାଇଥିଲା। ଏହାକୁ ଗଜାବୁଣା ଯାତ୍ରା ବୋଲି କୁହାଯାଏ। ବିଶ୍ୱାସ ଅଛି, ବିହନ ଗଜା ଉଠିବା ଦେଖି ସେ ବର୍ଷ ଫସଲ କିପରି ହେବ ତାହା ଜଣାପଡ଼ିଥାଏ। ଏହାପରେ ଷଷ୍ଠୀ ତିଥିରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ବାଲିଯାତ୍ରା।
ମୋ ନାଁ ଭାଗୀରଥି ବିଷୋୟୀ, ଏ ୱାର୍ଡ଼ର କାଉନସିଲର ବର୍ତ୍ତମାନ ଅଛି। ଏଇଟା ହେଉଛି ଆମର ଗୁଣୁପୁର ରଜା ଥିବା ସମୟରୁ ଏହି ପରମ୍ପରା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଦଶମୀ ତିଥିରେ ଖଣ୍ଡା ଆସେ। ତା 9 ଦିନ ପରେ ଆମର ବାଲିଯାତ୍ରା ହୁଏ। ମଝିରେ ଗଜା ବୁଣାଯାଏ। ସେ ଗଜା ଗଛ ଉଠିଲେ, ଭଲ ଉଠିଲେ ଏ ବର୍ଷ ଭଲ ଫସଲ ହେବ ବୋଲି ସମସ୍ତଙ୍କ ମା ପାଖରେ ବିଶ୍ୱାସ। ଏହି ଯାତ୍ରାରେ ଅନେକ ଯାତ୍ରୀ ସମାଗମ ହୁଅନ୍ତି। ଆଉ ମା ମାଣିକେଶ୍ୱରୀ ବାଣୁଦେଇ ତଥା ପାଟଖଣ୍ଡାଙ୍କର ବିରାଜମାନ କରାଯାଏ। ତାହା ମାଣିକେଶ୍ୱରୀ ମନ୍ଦିର ଅଣା ହେଇ ଏଠି 9 ଦିନ ରୁହେ ଏବଂ 9 ଦିନ କାଳ ଯାତ୍ରା ହୁଏ। ଆଜିର ଦିନରେ ନିଆଁ ମଡ଼ା ପରେ ବାଲିଯାତ୍ରା ଶେଷ ହୁଏ। ଏଥିରେ ସମସ୍ତ ପାଇକ ସାହିର ସମସ୍ତ ଭକ୍ତବୃନ୍ଦ ଆଉ ମାନେ ଆସି ସେଥିରେ ସହଯୋଗ କରନ୍ତି।
ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଏହି ଯାତ୍ରା ରାଜସ୍ୱ ବିଭାଗର ଅଧିକାରୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। କଣ୍ଟାଦୋଳି, ବେଜୁନାଚ ସହ ନିଆଁମଡ଼ା ଏହି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ସନ୍ଧ୍ୟାରେ ମାଙ୍କ ବେଶଧାରୀ ବେଜୁ କାଳିସୀମାନେ ଭକ୍ତଙ୍କ ଆଗରେ ନାଚି ନାଚି ଖଣ୍ଡା ପୂଜା କରିଥିଲେ। ବେଜୁ କଞ୍ଚାମାଟି କଳସରେ ବସି ଭକ୍ତଙ୍କ ଗୁହାରି ଶୁଣିବା ସହିତ ପୂର୍ବରୁ ପ୍ରସ୍ତୁତ କଣ୍ଟା ଦୋଳିରେ ଝୁଲିଥିଲେ। ଭକ୍ତମାନେ ଆଣିଥିବା ଚାଉଳ ଶୁଙ୍ଘି ସେମାନଙ୍କ ଭଲମନ୍ଦ ବିଷୟରେ ବେଜୁ କହିଥିଲେ।
ଆରେ, ଖେଳିବାକୁ ଆଇଛି, ସରିଯାଉଛି। ହଁ, ହେଲେ।
ଏହି କାର୍ଯ୍ୟକ୍ରମ ପରେ ପୂର୍ବରୁ ପ୍ରସ୍ତୁତ ଥିବା 7 ଫୁଟ ଓସାର ଓ 10 ଫୁଟ ଲମ୍ବର ନିଆଁଗଦାରେ ନାଚିଥିଲେ। ମାଣିକେଶ୍ୱରୀ ମନ୍ଦିର ପୂଜକ ବେଜୁ ଜଗଦୀଶ ବୀର ତଳେଇ ଓ ମାନସିକଧାରୀମାନେ ମଧ୍ୟ ତାଙ୍କ ସହ ସେହି ନିଆଁରେ ଚାଲିଥିଲେ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଶେଷରେ ନବଦିନାତ୍ମକ ଯାତ୍ରା ସାରି ମା ମାଣିକେଶ୍ୱରୀ ନିଜ ପୀଠକୁ ଫେରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।